ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ଟକ୍ସ ତରଫରୁ। ତ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଯାଇଛି କି କେମିତି ଆପଣ ମୋବାଇଲରେ କେମିତି ଗୋଟେ ବହୁତ ବଢ଼ିଆ ଥମ୍ବନେଲ୍, ୟୁଟ୍ୟୁବ୍ ଭିଡ଼ିଓ ଥମ୍ବନେଲ୍ କେମିତି କ୍ରିଏଟ୍ କରିପାରିବେ। ତ ଆସନ୍ତୁ ମୋ ସାଥିରେ ସେଇ ଭିଡ଼ିଓ ଉପରକୁ ଯିବା। ତ ଆପଣଙ୍କୁ ଫାଷ୍ଟ ପ୍ଲେ ଷ୍ଟୋର୍ ଓପନ୍ କରିବାର ଅଛି। ତା ଦେହରେ ଲେଖିବାର ଅଛି ପିକ୍ସେଲ୍ ଲ୍ୟାବ୍। ଇଏ ଦେଖନ୍ତୁ, ଏମିତି କିଛି ତା'ର ଆଇକନ୍ ଆସିଯିବ, ଯେଉଁଟା ଦେଖି ତା'ର ଦେଖନ୍ତୁ 5 ମିଲିୟନ୍ ଡାଉନଲୋଡ଼୍ ଅଛି। ରେଟିଂ ଯେଉଁ ଅଛି ଆପ୍ଲିକେସନ୍ର 6.4.6 ରେଟିଂ ଅଛି। ତ ଏଇଟା ବହୁତ ବଢ଼ିଆ ଆପ୍ସ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଥମ୍ବନେଲ୍ କ୍ରିଏଟ୍ କରୁଛି। ଏଠି କେମିତି କ୍ରିଏଟ୍ କରୁଛି ଆପଣ ଦେଖିପାରିବେ, ଠିକ୍ ଅଛି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତ ପୁରା ସେଟଅପ୍ ଆପଣ ଦେଖିପାରିବେ। ତ ଇଏ ଦେଖନ୍ତୁ, ମୁଁ ଫାଷ୍ଟ ତାକୁ ନେକ୍ସଟ କରିଦେଉଛି, ଯେଉଁଟାକି ମୋର ପୁରୁଣା କିଛି ବନେଇକି ରଖିଥିଲି, ତ ଆପଣଙ୍କ ସାମ୍ନାରେ ନୂଆ ବନେଇବି। ଇଏ ଦେଖୁଛନ୍ତି ଆପଣ, ଯେଉଁ ନ୍ୟୁ ଟ୍ୟାକ୍ସ ଲେଖିଛି। ତ ଆପଣ ସେଠି ଅନ୍ୟ କିଛି ଲେଖିବାର ଅଛି, ତ ଆପଣ ଏଇ ଏଡ଼ିଟ୍ରେ କ୍ଲିକ୍ କରନ୍ତୁ। ଏଠି ଆକୁ କାଟିଦେଲା ପରେ ଆପଣ କିଛି ଯେମିତି ମୋ ନାଁ ମିଟୁ, ମୁଁ ମିଟୁ ମଧ୍ୟ ଲେଖିଦେଇଛି ଏଠି। ତ ଆକୁ ମୁଁ କ୍ୟାପିଟାଲ୍ ଲେଟର୍ କରିଦେଉଛି। ତାପରେ ଏଠି ଦେଖନ୍ତୁ, ତଳେ ଯେଉଁ ଆପଣଙ୍କୁ ଦେଖାଯାଉଛି ଯେଉଁ ଡବଲ୍ ଟିର ଅପସନ୍, ସେଇଟା ଯେଉଁ ସାଇଜ୍ ଅପସନ୍ ଅଛି। ତ ଏଠି ଆପଣଙ୍କୁ ପ୍ଲସ୍ ମାଇନସ୍ କରି ବଡ଼ ଛୋଟ ଯେତିକି ଆପଣଙ୍କୁ ସାଇଜ୍ ରଖିବାର ଅଛି ସେତିକି ରଖିପାରିବେ। ତ ଆପଣ ସାଇଜ୍ ହେଲା ପରେ ସେଠି ରାଇଟ୍ ଚିହ୍ନରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆସିଲା କଲର୍। ତ କଲର୍ ଚାହିଁଲେ ଆପଣ ସିମ୍ପଲି କଲର୍ ରଖିପାରିବେ। ତ ଆପଣ ଯଦି ଚାହୁଁଛନ୍ତି ଡବଲ୍ କଲର୍ ରଖିବା ପାଇଁ ମଧ୍ୟ ଡବଲ୍ କଲର୍ ରଖିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁଟା କଲର୍ ସିଲେକ୍ଟ ହେଇଗଲା ପରେ ତାପରେ ରାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସେଇଟା ସେଟ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ଯେଉଁ ଫଣ୍ଟ ଆସିଯାଇଛି, ଏଠି ଯେଉଁ ମାନେ କେମିତି ଷ୍ଟାଇଲ୍ରେ ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ତ ତା ଭିତରୁ ଗୋଟେ କିଛି ଚଏସ୍ କରିଦିଅନ୍ତୁ। ତ ବ୍ୟାକଗ୍ରାଉଣ୍ଡରେ ଯଦି କିଛି କଲର୍ ଲଗାଇବା ପାଇଁ ଚାହୁଁଛନ୍ତି, ତ ଏଠି ବହୁତ ଗୁଡ଼ିଏ କଲର୍ ଅଛି, ଆପଣ ରେଡ଼୍, ବ୍ଲାକ୍ ଯେଉଁଟା ବି ସିଲେକ୍ଟ କରିପାରିବେ। ତାପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଯେଉଁ ଆପଣ ଯଦି କିଛି ଷ୍ଟାଇଲ୍ କରିବା ପାଇଁ ଚାହୁଁଛନ୍ତି ନାଁଟାକୁ, ଏ ଦେଖନ୍ତୁ 3Dର ବି ଅଛି। ଏ ଯେଉଁଟାରେ ଆପଣଙ୍କୁ ଯେଉଁ କିଛି 3Dର ଷ୍ଟାଇଲ୍ ଆପଣଙ୍କୁ ଶୋ କରିବ। ତ ଆପଣଙ୍କୁ ଏଠି ଇଏ କରିଦିଅନ୍ତୁ। ଯଦି ସିଲେକ୍ଟ କଲା ପରେ ଏଇ ଯେଉଁ ଦେଖୁଛନ୍ତି ଯେଉଁ ରାଇଟ୍ ଚିହ୍ନ ଅଛି, ଠିକ୍ ଚିହ୍ନ, ତାପରେ କ୍ଲିକ୍ କରିଦିଅନ୍ତୁ। ହ୍ୟାଲୋ, ତ ଆପଣ ଏଠି ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ଏ ଦେଖନ୍ତୁ, ଆପଣଙ୍କୁ ଯଦି ଡବଲ୍ କରିବାର ଅଛି, ତ ଏଇଟାକୁ ଇଏ କଲା ପରେ ଏଠି ଆପଣଙ୍କୁ ଡବଲ୍ ମଧ୍ୟ ଲେଖା ହେଇଯିବ, ଯେଉଁଟାକି ଗୋଟେ ଉପରୁ ଆସିବ, ଗୋଟେ ତଳୁ ଆସିବ। ତ ଆପଣ ଯଦି ଆର ଯଦି ସେ ଯେଉଁ ଇମେଜଟା ଯେଉଁ ଦେଖୁଛନ୍ତି, ତାର ବ୍ୟାକଗ୍ରାଉଣ୍ଡ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ତ ଏମିତି ବ୍ୟାକଗ୍ରାଉଣ୍ଡ ଅଛି। ଆପଣ ଚାହିଁଲେ ଏଟାକୁ ବଡ଼ ବି ମଧ୍ୟ କରିପାରିବେ, ଛୋଟ ମଧ୍ୟ କରିପାରିବେ। ତ ଏଥିରେ ସବୁ କିଛି ପ୍ରକାରର ଅପସନ୍ ଦେଇଛି ଆପଣଙ୍କୁ, ଏଥିରେ ବହୁତ ଗୁଡ଼ିଏ ଅପସନ୍ ମିଳିପାରିବ। ଏ ଦେଖନ୍ତୁ, ତାପରେ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରନ୍ତୁ। ତ ଇମେଜ୍ ସାଇଜ୍ ହେଉଛି ଗୋଟେ ଏମିତି ଆପଣଙ୍କୁ ବଢ଼ିଆ ଅପସନ୍ ଦେଇଛି ଏଥିରେ। ତ ଆପଣ ଏ କଷ୍ଟମ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ଆସିଯାଇଛି, ୟୁଟ୍ୟୁବ୍ ଥମ୍ବନେଲ୍ ଆସିଯାଇଛି, ଫେସବୁକ୍ କଭରେଜ୍ ଆର୍ଟ ଆସିଯାଇଛି, ଗୁଗୁଲ୍ ପ୍ଲସ୍ କଭରେଜ୍ ଫଟୋ ଆସୁଛି, ଟ୍ୱିଟରର ହ୍ୟାଣ୍ଡ ସାଇଜ୍ ବି ଫଟୋ ଆସୁଛି। ତ ଆପଣଙ୍କୁ ଯେଉଁଟା ଆପଣ ବନେଇବାକୁ ଚାହୁଁଛନ୍ତି ସେଇଟାରେ ସିଲେକ୍ଟ କରିଦିଅନ୍ତୁ। ଯେମିତି ମୁଁ ଥମ୍ବନେଲ୍ରେ ସିଲେକ୍ଟ କରିଛି। ଥମ୍ବନେଲ୍ରେ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ମୋତେ ଯେଉଁ 1220 ଇଣ୍ଟୁ 720ର ସାଇଜ୍ର ଯେଉଁ ଫଟୋ ଇମେଜଟି ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତ ଦେଖନ୍ତୁ, ଆପଣଙ୍କୁ ଯଦି ଆଉ କିଛି ଲେଖିବାର ଅଛି, ସେ ଯେଉଁ ପ୍ଲସ୍ ଚିହ୍ନଟି ଦେଖୁଛନ୍ତି, ଏଠି କିଛି ଲେଖିଦେଲି। ଦେଖ, ଏମିତି DA ଲେଖିଦେଇଛି। ତାକୁ ଯଦି ବଡ଼ କି ଛୋଟ କରିବାର ଅଛି, ତ ଆପଣ ଏଇ ସାଇଜ୍କି ଯିବା ପାଇଁ ପଡ଼ିବ। ଯେଉଁ ଡବଲ୍ ଟି ଅପସନ୍ ଆପଣଙ୍କୁ କହିଥିଲି, ସେଇ ଡବଲ୍ ଟି ଅପସନ୍କୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏଟା ପ୍ଲସ୍ କଲେ ହିଁ ଅଟୋମେଟିକ୍ ବଡ଼ ହେଇଯାଉଛି। ଓକେ, ଯଦି ଠିକ୍ ହେଇଗଲା, ତ ଆପଣଙ୍କୁ ସେଇ ପ୍ଲସ୍ ଚିହ୍ନ ଉପରେ ଇଏ କରି ଗୋଟେ ଯଦି ଇମେଜ୍ ଲଗାଇବା ପାଇଁ ଚାହୁଁଛନ୍ତି, ଗୋଟେ ଇମେଜ୍ ସିଲେକ୍ଟ କରନ୍ତୁ। ଆପଣ ଗ୍ୟାଲେରୀକୁ ଯାଆନ୍ତୁ। ଦେଖନ୍ତୁ, ଯେମିତି ମୋ ଗ୍ୟାଲେରୀ ଓପନ୍ ହେଇଯାଇଛି। ଓପନ୍ ହେଇଗଲା ପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଫଟୋ ନେଇ ନେଉଛି। ଇଏ ଦେଖନ୍ତୁ, ଯେମିତି ଓଡ଼ିଆ ଆଣ୍ଡ୍ରଏଡ଼୍ ଓଡ଼ିଆ ଫଟୋ ମୁଁ ନେଇଯାଇଛି। ତ ଆପଣଙ୍କୁ ସବୁ ପ୍ରକାର ଅପସନ୍ ଏଠି ମିଳୁଛି। ଆପଣଙ୍କୁ କେଉଁ ସାଇଜ୍ର କରିବାକୁ ଅଛି ଫଟୋ, ତ ସେଇ ପ୍ରକାର ସାଇଜ୍ର ସବୁ ଏଠି ଲେଖିଦେଇଛି। ତ ମୁଁ ଏଠି ଗୋଲେଇର ଅପସନ୍ଟାକୁ ସିଲେକ୍ଟ କରିଦେଉଛି। ଏ ଦେଖନ୍ତୁ, ଗୋଲେଇର ଲୋଗୋଟାକୁ ଆପଣ ଯେତେ ଛୋଟ କରିବା ପାଇଁ ଚାହିଁବେ, ସେ ସେତେ ଛୋଟ ମଧ୍ୟ ହେଇଯିବ। ତ ଏମିତି କରିକି ମୁଁ ଏଠି ସିଲେକ୍ଟ କରିଦେଇଛି। ଏ ଦେଖନ୍ତୁ, ଆପଣ ବଡ଼ ଛୋଟ ଆପଣଙ୍କୁ ଯେତିକି ସାଇଜ୍ ଦରକାର ସେତିକି ସାଇଜ୍ରେ ଆପଣ ସିଲେକ୍ଟ କରିପାରିବେ।
ତାପରେ ସେଭ୍ ଇମେଜ୍ ଏଠିକି ଆସନ୍ତୁ। ଏଠି ଦେଖନ୍ତୁ, ମୁଁ ତ ଥମ୍ବନେଲ୍ ସିଲେକ୍ଟ କରିଥିଲି, ତ ମୋର 1280 ଟୁ 720 ଥିଲା। ତ ଏମିତି କରି ଆପଣ ଏଟାକୁ ସେଭ୍ କରିଦିଅନ୍ତୁ, ଠିକ୍ ଅଛି। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍, ଲାଇକ୍, ସେୟାର ଜରୁର କରନ୍ତୁ। ଆଗକୁ ଏମିତି ଏମିତି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇ ଆସୁଥିବି। ତ ଆଜି ପାଇଁ ମୁଁ ଏତିକି। ତ ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ।